18 ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା କଲା ବିଜେଡି। ତେବେ ଲୋକସଭା ପରେ ଆସିଯାଇଛି ବିଧାନସଭା ଆସନର ପ୍ରାର୍ଥୀ ତାଲିକା। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବିଜୁ ଜନତା ଦଳ ଶୁକ୍ରବାର, ମାନେ ଆଜି, ନିଜର 18ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ତାଲିକାରେ ନଅଟି ଆସନରେ ପ୍ରାର୍ଥୀ ବଦଳାଇଛନ୍ତି। ଘୋଷଣା ଅନୁସାରେ ପୁରୀ ବିଧାନସଭା ଆସନରୁ ମହେଶ୍ୱର ମହାନ୍ତି ନିର୍ବାଚନ ଲଢ଼ିବେ। ଜଟଣୀରୁ ବିଭୂତି ବଳବନ୍ତ ରାୟ, ବାରବାଟୀ କଟକରୁ ଦେବାଶିଷ ସାମନ୍ତରାୟ, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା ଓ ବଡ଼ଚଣାରୁ ଅମର ଶତପଥୀ ଲଢ଼ିବେ। ସେହିପରି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଡକ୍ଟର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତଙ୍କୁ ପାରାଦୀପରୁ ଟିକେଟ ମିଳିଛି। ଉପରୋକ୍ତ ବିଧାନସଭା ଆସନ ଗୁଡ଼ିକ ମଧ୍ୟରୁ ନଅଟି ନୂତନ ପ୍ରାର୍ଥୀଙ୍କୁ ବିଜେଡି ଟିକେଟ ଦେଇଛି। ତେବେ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ମୁଁ ଏଠାରେ କହି ରଖୁଛି। ପ୍ରଥମେ ପୁରୀରୁ ମହେଶ୍ୱର ମହାନ୍ତି, ଜଟଣୀ ବିଭୂତି ବଳବନ୍ତ ରାୟ, କଟକ ବାରବାଟୀ ଦେବାଶିଷ ସାମନ୍ତରାୟ, କଟକ ସଦର ଚନ୍ଦ୍ର ସାରଥୀ ବେହେରା, ଉଦଳାରୁ ଶ୍ରୀନାଥ ସୋରେନ, ବାଲେଶ୍ୱର ଜୀବନ ପ୍ରଦୀପ ଦାସ, ଜଳେଶ୍ୱର ଅଶ୍ୱିନୀ ପାତ୍ର, ବଙ୍ଗିରିପୋଷି ସୁଦାମ ମରାଣ୍ଡି, ବଡ଼ଚଣା ଅମର ଶତପଥୀ, ରାଜନଗର ଧ୍ରୁବ ସାହୁ, ସୋର ପରଶୁରାମ ଧଡ଼ା, ତାପରେ ତିର୍ତ୍ତୋଲ ବିଷ୍ଣୁ ଦାସ, ସଞ୍ଜୀବ ମଲ୍ଲିକ, ବଡ଼ସାହି ବୃନ୍ଦାବନ ଦାସ, ଯଶୀପୁର ଗୋଲକ ବିହାରୀ ନାୟକ, ରୋଙ୍ଗାଲି ରୀନା ତନ୍ତ୍ରୀ, ସରସକଣା ଅମର ସିଂ ଡୁଡୁ, ପାରାଦୀପ ସମ୍ବିତ ରାଉତରାୟ। ତେବେ ଏହା ଥିଲା ବିଧାନସଭାର 18ଟି ଆସନ ପାଇଁ ବିଜେଡିର ପ୍ରାର୍ଥୀ ତାଲିକା। ଯଦି ଏମିତି ସବୁ ଇଲେକ୍ସନର ଅପଡେଟ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଇଲେକ୍ସନର ଟିକି ଟିକି ନ୍ୟୁଜ୍ ନେଇ ଆସିବୁ ଆପଣମାନଙ୍କ ପାଇଁ ପ୍ରଥମେ। ସେଥିପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।